ଫ୍ରେଣ୍ଡସ୍, ମୁଁ ଲିପି ରାଉତରାୟ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ ମୋ ପୁଅ କେମିତି ହେଉଛି ଏଠି। ଆଉ ଆପଣଙ୍କୁ ମୁଁ ମୋର ଗୋଟେ କଥା କହିବାର ଅଛି। ବାଲ ବିକାଶ କ୍ଲାସ୍କୁ ମୋ ପୁଅ ସଦାବେଳେ ଯାଏ, ତ ସଣ୍ଡେରେ ଯାଏ। ତ ଏବେ ଆରାଧନା ମହୋତ୍ସବ ଯେହେତୁ ଚାଲିଛି, ତ ସମସ୍ତଙ୍କ ଘରେ ପାରାୟଣ ଲେଖା ହେଇଛି। ତ ମୋ ଘରେ ବି ଥିଲା। ଆଉ ସମସ୍ତେ ଗୁରୁଜୀ, ଗୁରୁମା ଆଉ ଛୋଟ ବଡ଼ ସବୁ, ଛୋଟ ବଡ଼ ପିଲାମାନେ ସବୁ ଆସିଥିଲେ ବାଲ ବିକାଶ କ୍ଲାସ୍ର। ମୋ ଘରେ କିଛି ସମୟ ପାଇଁ, ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ମୋ ଘରେ ସଙ୍ଗୀତ ସମାରୋହଠୁ ଆରମ୍ଭ କରିକି ସମସ୍ତଙ୍କ ସ୍ମୃତି ଆଉ କିଛି ଶ୍ଲୋକ ସବୁ କିଛି ଆମର ଏଠି ହେଲା, ମୋ ଘରେ ହେଲା। ତ ପାରାୟଣ ବହୁତ ବଢ଼ିଆ ଥିଲା। ତ ସେ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିବି, ଆପଣମାନେ ଦେଖିବେ। ତ କେମିତି ହେଇଛି ନିହାତି କମେଣ୍ଟ କରିବେ। ଯଦି ମୋ ବ୍ଲଗ୍ରେ ନୂଆ ଥାଆନ୍ତି ତ ସବସ୍କ୍ରାଇବ୍ ନିହାତି କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଆଉ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ ନିହାତି ମୁଁ ଭାବୁଛି ମୁଁ ତ ଅନ୍ୟମାନଙ୍କ ଭଳି କହିପାରୁନଥିବି, କାହିଁକିନା ଯେହେତୁ ନୂଆ ଅଛି ବ୍ଲଗ୍ରେ, ମୁଁ ନୂଆ ନୂଆ ଏବେ ଏବେ ତିଆରି କରୁଛି ବ୍ଲଗ୍, ଆଉ ଅନ୍ୟମାନଙ୍କ ଭଳି ପ୍ରମ୍ପ୍ଟ ନୁହେଁ। ଯଦି କେଉଁଥିରେ ବି ଭୁଲ ରହିଯାଉଥାଏ ମୋ କହିବାରେ କି ମୋର ଭିଡ଼ିଓ ସୁଟିଂ କରିବାର ଶୈଳୀରେ, ତ ଆପଣମାନେ ନିହାତି କମେଣ୍ଟ କରିବେ, କାହିଁକିନା ତାକୁ ମୁଁ ସୁଧାରିବାକୁ ମୁଁ ଚେଷ୍ଟା କରିବି। ଆଗକୁ ଭଲ ଭଲ ମାନେ ଠିକ୍ରେ ଭିଡ଼ିଓଟା ପଠାଇ ପାରିବି। ତ ମୁଁ ଜାଣି ବି ପାରୁନି ନା ମୋର କେଉଁଠି ଭୁଲ କେଉଁଠି ଠିକ୍ ରହୁଛି। ତ ଆପଣମାନେ କହିଲେ ମୁଁ ନିଶ୍ଚିତ ଜାଣିପାରିବି ଆଉ ତାକୁ ସୁଧାରିବା ପାଇଁ ନିଶ୍ଚୟ ଟ୍ରାଏ କରିବି। ଆଉ ଆପଣ ଦେଖିବେ ବାଲ ବିକାଶ କ୍ଲାସ୍ରେ ଯେଉଁ ପିଲାମାନେ ଆସିକି ଆମର ଏଠି ପାରାୟଣ ହେଇଛି, ଆଉ ସେଇଟା କେମିତି ଲାଗୁଛି। ସେଠି ମୋ ପୁଅର ବି ମୁଁ କିଛି କଥା କହିଛି ସେଠି। ତ ମୋ ପୁଅ ସେଠିକି ଯେବେଠୁ ଗଲାଣି, ତ ମୁଁ କିଛି ବି କିଛି ସବୁଥିରେ ତା'ର ଡେଭଲପ୍ ଦେଖୁଛି, କାହିଁକିନା ସେ ବେଳେବେଳେ କଥା ମାନୁନଥିଲା ବୋଲି ଯେଉଁଟା କୁହେ, ଜିଦି କରେ, ମାନେ ଚକୋଲେଟ୍ ଖାଇବନି, କୁର୍ମି ହେଉଛି, ତ ସିଏ ମନା କରିବ, ତାପରେ ଯାଇକି ଖାଇଦେବ। କିନ୍ତୁ ଏବେ ନିଜେ ନିଜେ କହୁଛି, ନାଇଁ ମାମା, ଆଉ ମୁଁ ଖାଇବିନି, ଚକୋଲେଟ୍ ଖାଇଲେ ବହୁତ ଖରାପ, ଆଉ ସାଇବାବା ସବୁ ଦେଖୁଛନ୍ତି, ମୁଁ କୁର୍ମି ହେବ, ନିଜେ ନିଜେ କହୁଛି। ତ ଏଇଟା ଭଲ ଲାଗୁଛି ମୋତେ। ଆଉ ମୁଁ ଚାଲନ୍ତୁ, ମୋ ପୁଅ ବିଷୟରେ ମୁଁ ଆଉ କ'ଣ କହିଛି, ଆଉ ଆପଣମାନେ ଯଦି ଭିଡ଼ିଓଟା ପୁରା ଦେଖନ୍ତି ନିହାତି ଜାଣିପାରିବେ ତ ମୁଁ କ'ଣ କହିଛି ଆପଣମାନଙ୍କୁ, ମାନେ ମୋ ପୁଅ ବିଷୟରେ ଆପଣମାନେ ଶୁଣିପାରିବେ। ଆଉ ଚାଲନ୍ତୁ ଦେଖିବା ସେ ଭିଡ଼ିଓଟା କେମିତି ହେଇଛି। ଦେଖିପାରୁଥିବେ ମୋ ପୁଅ କେମିତି ସବସ୍କ୍ରାଇବ୍ ହେଉଛି, କାହିଁକିନା ସିଏ ବି ଚାହେଁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା।
ଜଗନ୍ମାତା।
ନଥିଲି ବାଲ ବିକାଶ ମାନେ କ'ଣ, ଆଉ ସେଠି କ'ଣ ଗୋଟେ ନେଇକି ତାକୁ ଛାଡ଼ିବି, କେଉଁଠିକି ନେବି, ଚାଲି ଚାଲି କିଏ ଯିବ, କ'ଣ କରେ, ଏତେ ଧ୍ୟାନଟା ମୁଁ ଦେଇନଥିଲି। ତ ମୁଁ ଭାବୁଛି ବାବାଙ୍କର ସେଇଟା ଥିଲା ଇଚ୍ଛା ଯେ ମୋ ପୁଅ ଯାଇକି ସେଠି ବସୁ ଆଉ ବାବାଙ୍କ ବିଷୟରେ କିଛି ଜାଣୁ। ସେଥିପାଇଁ ଆଉ ଜଣଙ୍କ ମାଧ୍ୟମରେ ବି ମୋ ପୁଅ ପାଖକୁ ଡାକରା ଆସିଲା। ସିଏ ହେଉଛନ୍ତି ସୌଦାମିନୀ ଗୁରୁମା, ଯିଏକି ବାର ବାର ମୋତେ କହିଲେ ଏବେ ଆସିକି ଯେ ସାଇକୁ ଛାଡ଼, ସାଇକୁ ଛାଡ଼, ବାଲ ବିକାଶ କ୍ଲାସ୍ କିଛି ଶିଖିବ, ଜାଣିବ, ଆଉ ତାକୁ ମୋତେ ବହୁତ ଭଲ ଲାଗୁଛି। ତ ସେଥିପାଇଁ ତାଙ୍କ କଥା ଅନୁସାରେ ମୁଁ ଯାଇଥିଲି। ଇଚ୍ଛା ବି ନଥିଲା, କିନ୍ତୁ ଯେତେବେଳେ ଗୁରୁମା କହିଲେ ଯେ ତମ ଘର ପାଖାପାଖି ହେଉଛି, ତମେ ଯାଇପାରିବ ଆରାମସେ, ତ ସେଥିପାଇଁ ଯାଇଥିଲି ତାକୁ ନେଇକି। କିନ୍ତୁ ସେଠି ଯିବା ପରେ ମୁଁ କିଛି ଅନୁଭବ କଲି ଯେ ମୋ ପୁଅ କିଛି ମାନେନି କଥା, ଭାରି ଦୁଷ୍ଟ, ବହୁତ ଜୋର ଦୁଷ୍ଟ। କିନ୍ତୁ ଏମିତି କି ସେ ମାନେ ବଡ଼ ପିଲାଙ୍କ ଭଳିଆ ଚଗଲା ହୁଏନି, କିନ୍ତୁ ଭାରି ନଖରାମି ଦେଖାଏ। ଛୋଟ ଛୋଟ ଛୁଆମାନେ ଯେମିତି ସବୁ ଦୁଷ୍ଟ ହୁଏ, ସେମିତି ବହୁତ ଦୁଷ୍ଟ ହୁଏ। କିନ୍ତୁ ଏବେ ଦେଖୁଛି ସେ ସେଠୁ ଆସିଲା ପରେ ମୋତେ ବୁଝଉଛି। ମୁଁ ଟିକେ ଯାହା କଲେ କି ତା ବାବା ହାତରେ ଝଗଡ଼ା ବି କି କ'ଣ କଲେ, ସେ ମୋତେ କହୁଛି, "ମାମା, ବାବା ସବୁ ଦେଖୁଛନ୍ତି, ଝଗଡ଼ା କରନି। ମୋ କଥା ତ କେହି ମାନୁନାହାନ୍ତି, ଆଉ ବାବା କ'ଣ ଦେଖୁଛନ୍ତି? ବାବା ଖରାପ ଭାବିବେ, ବାବା ରାଗିବେ। କ'ଣ ଶିଖୁଛୁ ଯାଇକି ବାଲ ବିକାଶ କ୍ଲାସକୁ ଯାଇକି? ବାବା ମାମା ସବୁବେଳେ ତମେ ଝଗଡ଼ା ଲାଗୁଛ।" ସବୁବେଳେ ମୋତେ ବୁଝାଏ। ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ପୁଅ ଏତିକି ବୁଝିପାରୁଛି। ଆଉ ବଡ଼ ହେଲେ କ'ଣ ହବ ମୁଁ ଜାଣିନି, କିନ୍ତୁ ଏତିକି ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଚିହ୍ନି ପାରୁଛି ସେ ବାପା ମାମାଙ୍କର ଦୁଃଖଟାକୁ। ଆଉ କିଛି କହିପାରୁନି। ମୁଁ ଧନ୍ୟବାଦ ଦେଉଛି ବାବାଙ୍କୁ। ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଯେଉଁଟାକି ସିଏ ସବୁବେଳେ ଆମର ଦୁଃଖଟା ବୁଝିପାରୁ, ଆଗକୁ ଯାଉ। ସେତିକି କହିକି ମୁଁ
କେହି କୁରକୁରି ଖାଇବିନି? ବାପରେ, ବଢିଆ କଥା, ସେ ତ ବଢିଆ କଥା। ନାଇଁ, ସେଇଥିପାଇଁ ନୁହଁ, ବାପା ମା ମାନେ ଏଇଠିକି ପଠେଇଛନ୍ତି ମୋ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ମୋ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ତମ ବାପା ମାନେ ଏଇଠିକି ପଠେଇଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ମୋର ନମସ୍କାର, ସାଇରାମ ଜଣାଇବ। ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ବଢିଆ ଏଇନୁ କହୁଥିଲେ କେମିତି ଭାବରେ ସୁନ୍ଦର ଭାବରେ ପୁଅ କେମିତି ଆସିକି ଘରେ କହିଛି, ବଢିଆ କଥା। ତମେମାନେ ସବୁ ଘରେ ସବୁ ବିଶ୍ୱାସ କରିକି ଯେ ବୋଉ ବାପା ପଠେଇଥିବେ, ଗୁରୁମା କହିଥିବେ, ସବୁ ଆସିଥିବ, ହଁ ନା ନାଇଁ? ସବୁ ଆସିଥିଲଟି? ସବୁ ସମସ୍ତେ ସେଇଥିପାଇଁ ଆସିଛଟି। ଘରେ ଆମେ କାହାକୁ ବେଶୀ ବିଶ୍ୱାସ କରୁଛେ ଜଣକୁ? ଦେଖିବା, ମତେ କହିବ, ତମ ଘରେ ଜଣକୁ କାହାକୁ ବେଶୀ ବିଶ୍ୱାସ ତମେ କରୁଛ? ମାଙ୍କୁ। ମାଙ୍କୁ। ସମସ୍ତେ, ସମସ୍ତେ ମାଙ୍କୁ। ବାପାଙ୍କୁ କିଏ ବିଶ୍ୱାସ କରୁନ? ମାନେ ବାପା ଛେଚୁଛନ୍ତି ବୋଧେ, ସେୟା ଜଣା ପଡିଗଲା। ମାନେ ଜଣା ପଡିଗଲା ଏଥିରୁ ବାପା ଛେଚୁଛନ୍ତି ଆଉ କଣ, ମା ଛେଚୁନାହାନ୍ତି, ଏହା ତ କଥା ନା କଣ? ହଁ, ଦି ଜଣ ଯାକ ଛେଚୁଛନ୍ତି। ଓକେ, କିନ୍ତୁ ଆମେ କାହାକୁ ବିଶ୍ୱାସ କରିବା କହ? କାହାକୁ ବେଶୀ ବିଶ୍ୱାସ କରିବା? ନାଇଁ, ଘରେ ଘରେ ଦି ଜଣ ଯାକୁ ବିଶ୍ୱାସ କରିବା। ଆଚ୍ଛା, କଣ ପାଇଁ ବିଶ୍ୱାସ ଆମେ କେତେ ଜୋର କରୁଛେ? ଏତେ ଜୋର କାହିଁ ବିଶ୍ୱାସ କରିବା? ସିଏ ଯାହା କରିବେ ଆମ ଭଲ ପାଇଁ କରିବେ। ସିଏ ଯାହା କରିବେ ଆମର ଭଲ ପାଇଁ କରିବେ, ହଁ ନା ନାଇଁ? ସେ କେବେ ଆମେ ବାହାର ତମ ଘରେ ମନା କରିଥିବେ, ଏଇ ନାଇଁ କଥା କଥା ନାଇଁ ଆସୁନି। ହଁ, ସାଇର। ତେଣୁ ଆମେ ଯୋଉ ଘରେ ଯେତେବେଳେ ଆମେ ମାନେ ବୋଉ ଯାହା ଦଉଛନ୍ତି ଖାଇ ଦଉଛନ୍ତି ନା ନାଇଁ? ପଚାରୁଛେ ବୋଉ ଏଥିରେ କଣ ପଡୁଛି ବୋଲି? ଯାହା ଦଉଛନ୍ତି ଖାଇ ଦଉଛନ୍ତି ନା ନାଇଁ? ଗୋଟେ ବାହାର ଲୋକ କିଏ ଖାଇବାକୁ ଦେଲା, ଆମେ ଖାଉଛେ କି? ଘରେ ମନା କରିଛନ୍ତି ନା ନାଇଁ? ଏଇ ବାହାରେ କେହି ଦେଲେ ଲାଗିବନି, ଖାଇବନି, ମନା କରିଛନ୍ତି ନା କରିନାହାନ୍ତି? କଣ ପାଇଁ ମନା କରିଛନ୍ତି? ସିଏ ବି ଜଣେ ମଣିଷ। ଆମ ଘରେ ବାପା ବୋଉ ବି, ସିଏ ବି ଜଣେ ମଣିଷ। କାହିଁ ତାଙ୍କୁ କାହିଁ ଖାଇବେନି? ଆମେ କାହିଁ ବୋଉ ଯାହା ଦେଲେ ଖାଇଦେବା?
ସେ ବିଶ୍ୱାସଟା ନୁହଁ।
ହଁ, ବିଶ୍ୱାସ ରହିଛି ଭଗବାନଙ୍କୁ ଯେତେବେଳେ ସେମିତି ଆମ ବାପା ମା ହଉଛନ୍ତି ପ୍ରଥମ ଭଗବାନ। ଯଦି ବାପା ମାଙ୍କୁ ବିଶ୍ୱାସ କରିବା, ତାହେଲେ ଭଗବାନଙ୍କୁ ବିଶ୍ୱାସ କରିବା ସହିତ ସମାନ। ଏ ବିଶ୍ୱାସଟା ପୁଣି କେମିତି କରିବା, ସେଇଟା ଗୋଟେ କଥା। ବାପାଙ୍କୁ ଯୋଉ ବିଶ୍ୱାସ କରିବା କେମିତି? ବାପା ମାନେ କହୁଛନ୍ତି, ବାପା ହଉ ବୋଉ ହଉ ଗାର୍ଡିଆନ ହଉ, ଘରେ କହିଥିବେ, ଏଇ କାଲି ପରୀକ୍ଷା ଅଛି, ଆଜି ବସିକି ପଢେ, ଭଲ ହବ ତୋର, କହିଛନ୍ତି ନା କହୁନାହାନ୍ତି? ଆମେ ଡେଇଁକି କିନ୍ତୁ ଆରପଟକୁ, ଆମେ ଡେଇଁକି ଆରପଟକୁ ସାଙ୍ଗେ ସାଙ୍ଗେ। ଆଉ ବାପାଙ୍କ କଥା କୋଉଠି ଶୁଣିଲେ? କୋଉଠି ଶୁଣିଲେ? ଆମେ ବିଶ୍ୱାସ କଲେ। ଥରେ ଗୋଟେ ପିଲାଟିଏ କଣ, ଲୋକଟିଏ କଣ କଲା ପିଲେ, ଥରେ ତାର ଟିକେ ଭଲ ହୁଏନି କିଛି, ତାର କିଛି ଭଲ ହୁଏନି। ଭଲ ହୁଏନି ମାନେ ଜଣେ ବ୍ୟବସାୟୀ ଲୋକ ସିଏ ଥିଲା। ବ୍ୟବସାୟୀ ମାନେ ବୁଝିପାରୁଛ ସମସ୍ତେ? ବିଜନେସ୍ ମ୍ୟାନ୍। ହଁ, ସତ, ହଁ, ମୁଁ ଗୋଟା ଟିକେ ଓଡ଼ିଆ କହିଲି, ଠିକ ଅଛି, ହଁ, ବଢ଼ିଆ। ବିଜନେସ୍ ମ୍ୟାନ୍ ଜଣେ ଥିଲେ। ସିଏ କ'ଣ କଲେ? ସିଏ ଯାଇକି ଜଣେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। କହିଲେ, ସନ୍ନ୍ୟାସୀ, କ'ଣ କରିବି? ମୁଁ ଯାହା କରୁଛି ମୋ ଦ୍ୱାରା କିଛି ହଉନି, ସବୁ ଯାହା ମୋ ବିଜନେସ୍ ଲସ୍, ବୁଝାନି, ଆମ ଘରେ ଅସୁବିଧା, କ'ଣ କରିବି ମୋତେ ଟିକେ। କହିଲେ, ଓ ଏଇ କଥା, ତ ଗୋଟେ ଠାକୁରଙ୍କୁ ବିଶ୍ୱାସ କରୁନ, ଗୋଟେ ଠାକୁରଙ୍କୁ ବିଶ୍ୱାସ କରୁନ? ଗୋଟେ କାମ କର, ଗୋଟେ ମୂର୍ତ୍ତିଟେ ନେଇଯାଅ, ଗୋଟେ ବଢ଼ିଆ ମୂର୍ତ୍ତି, ଯେମିତି ବାବାଙ୍କର ବଢ଼ିଆ ଫଟୋ ଆମେ ଆଗରେ ରଖିଛେ, ସେଠି ଗୋଟେ ବିଷ୍ଣୁଙ୍କର ମୂର୍ତ୍ତିଟେ ସେ ଦେଇଦେଲେ। କାହା ମୂର୍ତ୍ତି? କହିଲେ ବିଷ୍ଣୁ। ଏକଦମ ଆମେ କହୁଛେ କରମୂଳେ ଗୋବିନ୍ଦ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଭଗବାନ ବିଷ୍ଣୁଙ୍କୁ ମୁଣ୍ଡିଆ ମାରୁଛେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛେ, ଗୋଟେ ବଢ଼ିଆ ବିଷ୍ଣୁଙ୍କର ମୂର୍ତ୍ତିଟେ ଦେଇଦେଲେ। କହିଲେ, ଆକୁ ନେଇକି ପୂଜା କର, ତମର ସବୁ ଠିକଠାକ ହେଇଯିବ। କ'ଣ କହିଲେ? କ'ଣ ଦେଲେ? କ'ଣ ଦେଲେ? ଗୋଟେ ବିଷ୍ଣୁଙ୍କର ମୂର୍ତ୍ତିଟେ ଦେଲେ। ପୁରା ଏକଦମ ମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆଙ୍କୁ ପୁରା ମୁଣ୍ଡିଆ ମାରିବ, ଯାହା ମାଗିବ ତାହା ମିଳିବ। ସେ ଭାରି ଖୁସି ହେଇଗଲା। କହିଲା, ସନ୍ନ୍ୟାସୀ, ଠିକ ତ? ସତ କଥା କୁହନ୍ତୁ, ନହେଲେ ମୋଟେ ନେବିନି। ନା, ହଁ, ତାହେଲେ ନେ ତୁ। ସେ ତାକୁ ନେଇକି ଘରକୁ ଆସିଲେ। ଆସି କ'ଣ କରୁଥିବେ ଘରେ? ବଢ଼ିଆ କଥା। ସାଙ୍ଗେ ସାଙ୍ଗେ ତମେ କିନ୍ତୁ ଗୋଟେ ବଢ଼ିଆ ଭାବରେ ଆଜି ପଡ଼ିଛି। ଯେତିକି ଏତକ ଗୋଟେ ଛୋଟ ଘରଟେ, କିନ୍ତୁ କେତେ ଆମ ପାଇଁ କେତେ ବ୍ୟବସ୍ଥା କରିକି ସେ ବ୍ୟବସ୍ଥା କରୁଛନ୍ତି, ଯେତିକି ସମ୍ଭବ ହେଇଛି। ତ ତାଙ୍କ ଘରେ ଯେତିକି ସମ୍ଭବ ହେଲା, ଗୋଟେ ଛୋଟିଆ ଏମିତି ଆସନଟେ ପକେଇକି, ମାନେ ବିଷ୍ଣୁଙ୍କ ମୂର୍ତ୍ତିଟାକୁ ରଖିକି ପୂଜା କଲେ। ପୁରା ଧୂପ ସବୁଦିନ ଦେଇକି ପୁରା ପୂଜା କରି ବ୍ୟବସାୟୀ କଲେ। ଯାହା ହଉ, ସେ ଦେଖିଲେ ମାସେ ଗଲା, 2 ମାସ ଗଲା, 3 ମାସ ବି ପଳେଇଲା। ଆରେ ବ୍ୟବସାୟୀ ଯୋଉ ଲସ୍କୁ ସେଇ ଲସ୍। ଦିନେ ଭାବିଲେ, ଏବେ କିଏ ମିଛ, ଏଇ ବିଷ୍ଣୁ ମିଛ ନା ସେ ଯୋଉ ସନ୍ନ୍ୟାସୀ ମିଛ? କିଏ ମିଛ ହେଇଥିବେ? ଓ ମିଛୁଆ ସନ୍ନ୍ୟାସୀ ହାବୁଡ଼େ ପଡ଼ିଲେ ବୋପା ମା, କ'ଣ ହବ ଅବସ୍ଥା ଏବେ? ଆସିକି ଦିନେ ପହଞ୍ଚିଲେ। କହିଲେ, ରହ, ମୁଁ ଯାଇକି ପହଞ୍ଚି। 3 ମାସ ପରେ ଆସିକି ପହଞ୍ଚିଲେ ସନ୍ନ୍ୟାସୀ ପାଖରେ। ସନ୍ନ୍ୟାସୀ କହିଲେ, କ'ଣ ହେଲା, କ'ଣ ହେଲା, ପୁଣି ଅସୁବିଧା? ଆପଣ କ'ଣ, ମୁଁ କ'ଣ କହିବି, ଆଉ ବିଶ୍ୱାସ କରିପାରୁନି ଆପଣଙ୍କୁ, ମୋର ସବୁ ପୁଣି ଲସ୍, ଆମେ ଘରେ ଖାଇବୁ କେମିତି? ସେ କହିଲେ, କ'ଣଟେ ଦେଇଥିଲି କି ତମକୁ? କ'ଣ କହିଥିଲି କରିବା ପାଇଁ? ନା, ବିଷ୍ଣୁଙ୍କ ମୂର୍ତ୍ତି। ହଁ, ହେଲା, ମନେ ପଡ଼ିଲା, ମନେ ପଡ଼ିଲା। ସନ୍ନ୍ୟାସୀ 3 ବର୍ଷ 3 ମାସ କଥା ଭୁଲିଗଲେଣି, 3 ମାସ କଥା ଭୁଲିଗଲେଣି। ସେ କହିଲେ, ବିଷ୍ଣୁଙ୍କ ମୂର୍ତ୍ତି ଦେଇଥିଲି ନାଇଁ କି? ଆଚ୍ଛା, ଏଥର ଗୋଟେ କାମ କର, ଗୋଟେ ଶିବଙ୍କର ମୂର୍ତ୍ତି ଦେଇଦିଅ। ଗୋଟେ ଶିବଙ୍କର ମୂର୍ତ୍ତି ତାକୁ ଦେଲେ। କହିଲେ, ଇଏ ହେଉଛନ୍ତି ଆଶୁତୋଷ, ଅଳ୍ପ ପୂଜା କଲେ ସନ୍ତୁଷ୍ଟ। କ'ଣ କହିଲେ? କହିଲେ, ସନ୍ନ୍ୟାସୀ ସତ କହୁଛନ୍ତି ନା? ପୁରା ସତ। ସୋମବାର ଟିକେ ଉପାସ ରହିବୁ, ସୋମବାର ଟିକେ ଉପାସ ରଖିବୁ, ବୁଝା ନାହିଁ? ହଁ, ଟିକେ ଉପାସ ରଖିବୁ, ବେଶୀ ଉପାସ ନ ରଖିବୁ, ଅଳ୍ପ ଟିକେ ଉପାସ ରଖିବୁ, ବୁଝା ନାହିଁ? ଆଉ ପୂଜା କରିବୁ, ଦେଖିବୁ ଏଥର ରେଡ଼ି। ଭାରି ଖୁସିରେ ନେଇକି ଆସିଲା, ବୁଝା ନାହିଁ? ଆସିକି ଭାବିଲା, କହିଲେ, ଏଇ ତ ଗୋଟେ ବିଷ୍ଣୁଙ୍କ ଫଟୋ, ପୁଣି ଆକୁ ରଖିବି କୋଉଠି? ଆମ ଘରେ ଜାଗା କୋଉଠି? ଆମ ଘରେ ଛୋଟିଆ ଘରେ ଜାଗା କୋଉଠି? ସିଧା ଧରିଲା ବିଷ୍ଣୁଙ୍କ ମୂର୍ତ୍ତି, କହିଲା, ବିଷ୍ଣୁ ଆଉ ତମର ଦରକାର ନାହିଁ ପୂଜା। ନେଇକି ଆଲମାରି ଉପରେ ଥୋଇଦେଲା। ଏଇ ଯୋଉ ଆଲମାରି ଥାକ ନାହିଁ, ଥାକଟି ସିଧା ଥୋଇଦେଲେ, ଗ୍ଲାସକୁ ବନ୍ଦ କରିଦେଲେ। କହିଲେ, ସେ ଭିତରେ ଥା। ଏଇ ଆସନରେ କାହା ମୂର୍ତ୍ତି ରଖିଲେ? ଶିବଙ୍କର ମୂର୍ତ୍ତି। କିନ୍ତୁ ବଢିଆ ପୂଜା କଲେ ସୋମବାର, ଏକଦମ ବଢିଆ ପୂଜା ନାଇଁ, ପୂଜା କରି ଉପବାସ କରି ସବୁ ସୋମବାର ମନ୍ଦିରକୁ ଯାଆନ୍ତି, ଶିବ ମନ୍ଦିରକୁ ଯାଆନ୍ତି, ପାଖ ପାଖ ଯାଉଛନ୍ତି ସମସ୍ତେ, କିଏ କିଏ? ହଁ, ଆରେ ଶିବ ମନ୍ଦିରକୁ ଯାଉଛନ୍ତି। ହଁ, ତେଣୁ ବଢିଆ ପୂଜା କଲେ, ଭାରି ଭଲ ଲାଗିଲା ତାଙ୍କୁ ଟିକେ ଭଲ ଲାଗିଲା ଭାରି। ହଁ, ଆଉ ଧୂପ ଦେଇ ସବୁ ବଢିଆ ଲାଗିଲା। ଏ ମାସେ ପଳେଇଲା, 2 ମାସ ପଳେଇଲା, ତାଙ୍କୁ ଆସ୍ତେ ଆସ୍ତେ ଭଲ ଲାଗୁଛି। ଦିନେ ଦେଖିଲା ବେଳକୁ ଯୋଉ ବ୍ୟବସାୟ ଲସ୍, ପୁଣି ଆଉ ତାଙ୍କର ଖାଇବାକୁ ମଧ୍ୟ ଭାରି ଅସୁବିଧା ହେଇଗଲା। ସେ କହିଲେ, ଆରେ ଇଏ 3 ମାସ ହେଇଥିଲି, 4 ମାସ ହିସାବ କଲେ 4 ମାସ ହେଇଗଲା। ଶିବ ନାଇଁ ନାଇଁ, ଇଏ ଶିବ ମୋଟେ, ଇଏ କୈଳାସ ରହିବା ଲୋକ, ଇଏ ମୋ ଘରେ କ'ଣ ରହିବେ? ଇଏ କଥା ନୁହଁ, ଇଏ ସନ୍ନ୍ୟାସୀ ମିଛ ନାହିଁ, ଶିବ ମିଛ କି ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ, ନାଇଁ, ଏଥର ଲାଷ୍ଟ ଟାଇମ୍ ଯିବା, ଆଉ ଏଥର ଲାଷ୍ଟ ଟାଇମ୍ ଆମେ ଯିବା। ଆଉ ଶିବ ପୁଣି ଗଲେ ସନ୍ନ୍ୟାସୀଙ୍କ ପାଖକୁ, ଯାଇକି ପହଞ୍ଚିଲେ। କ'ଣ କହିଥିବେ ସନ୍ନ୍ୟାସୀ? ଖୁସି ହେଇଥିବେ ସନ୍ନ୍ୟାସୀ ଦେଖି? କ'ଣ ହେଇଥିବେ? ଆମ ଭଳିଆ ତ ସବୁ ଆଉ ଯେମିତି ବୋଉ ମାଗିଦବା ମାନେ ବୋଉ ଯଦି ନ ଦେଇଛି ସରିଗଲା କଥା ଆମର। ଆଉ ବୋଉ ଦେଇନୁ, ବୋଉ ଉପରେ ଆମେ ତୋଡ଼ କରିଦଉଛେ। ସେ ସନ୍ନ୍ୟାସୀ ଉପରେ ତୋଡ଼ ଖାଇ ସେ କ'ଣ ସନ୍ନ୍ୟାସୀ ତମେ ଆମକୁ ଦେଇଛ? ଗୋଟେ କିଛି ନାହିଁ, ଗୋଟେ ଦେଲ ଗଲା, ସେ ବିଷ୍ଣୁ କଲେ ଗଲା।
ଶିବଙ୍କୁ 4 ମାସ ହେଲା ପୂଜା କରୁଛି, ମୋର ଖାଲି ଲସ୍ ଲସ୍ ଲସ୍, କ'ଣ ଆପଣ କରୁଛନ୍ତି? କହିଲେ, ଆରେ ମୁଁ ଶିବଙ୍କୁ ଦେଇଥିଲି ତୋତେ, ଏଇଟା ଗୋଟେ ବୋଧେ ଭୁଲ ହେଇଗଲା ମୋର। କୋଉ ଦିନ ତୋତେ ଦେଇଥିଲି? ତୋତେ କୋଉ ଦିନ ଦେଇଥିଲି? ବାର ମନେ ଅଛି କି? ତାର ଆଉ ବାର ମନେ ନାହିଁ। କହିଲେ, ନାଇଁ ନାଇଁ, ଆଜି କି ବାର କହ? ଆଜି ହେଉଛି ମଙ୍ଗଳବାର। ଆଜି କି ବାର କି? ଠିକ ତ। ଆଉ ଆଜି ଦିନଟା ମଙ୍ଗଳବାର ପଡ଼ିଯାଇଛି ପୁଣି। ଆଉ କହିଲେ, ମଙ୍ଗଳବାର ତୋତେ ଦେଇଥିବି ଯଦି, ତୁ ଭୁଲରେ ତୋ ବାପାଙ୍କୁ ନେଇଯାଇଛୁ। ଶିବ ହେଉଛି ବାପା, ମାତାଙ୍କୁ ନେ, ଦୁର୍ଗା ମାଙ୍କୁ ନେ, ପାର୍ବତୀ ମା, ୟାଙ୍କୁ ନେ, ପୂଜା କଲେ ଦେଖିବୁ ଏଥର ସବୁ ରେଡି। ତ ବିଷ୍ଣୁଙ୍କୁ ଦେଇଛି, ଶିବଙ୍କୁ ଦେଇଥିଲି କହୁଥିଲୁ ତ, ଆଚ୍ଛା ଏଥର ନେ, ଦୁର୍ଗା ମାଙ୍କୁ ପୂଜା କରିବୁ। କହିଲା, ଏଥର ନା, ହଁ ମା ଶୁଣିବେ ନା ଆଗ? ତମେ ଯଦି ସମସ୍ତେ କହିଲ କାହାକୁ ବିଶ୍ୱାସ କରୁଛ? ମା। ଏଥର ଶୁଣିବେ ନା ନାଇଁ? ମା ଭାବୁଛ କଣ କହୁଛ? ଶୁଣିବେ ନା ନାଇଁ? ଶୁଣିବେ। ଧରିକି ଆସିଲେ, ଭାରି ଖୁସିରେ ଆସିଲେ ଘରକୁ। ଯେମିତି ଆସିଲେ ଘରେ ସମସ୍ତଙ୍କୁ ଡାକି ଦେଲେ, ଆସ ସବୁ ମୁଣ୍ଡିଆ ମାର, ସବୁ ବସ। କିନ୍ତୁ ଆମେ ସବୁ ମା ମାନେ କହିଦଉଛୁ, ନାଇଁ ସବୁ ମୁଣ୍ଡିଆ ମାର, କଣ ହବ ନ ହବ ପଛ କଥା, ଆଗ ମୁଣ୍ଡିଆ ମାର, ମୁଁ ଯାହା ହଉଛି ହଉ, ମୁଣ୍ଡ ବାଡ଼ାଅ ତଳେ, ବୁଝା ନାହିଁ। ହଁ, ତେଣୁ ଆସିକି ବସିଲେ, କହିଲେ, ଶିବ ମୂର୍ତ୍ତି କୋଉଠି ରଖିବି ନେଇକି? ତା ପାଖରେ। ପୁଣି ଭାବିଲେ କାଳେ ମାଡ଼ ଗୋଡ଼ ହେବେ ନା, ଏପଟେ ରଖିବି, କାଳେ କଥାବାର୍ତ୍ତା କି ମୋର କିଛି କହେ, ମତେ ପୂଜା କଲୁନୁ ପୁଣି ଆଉ ଗୋଟେ ଆଣିଛୁ, କଥାବାର୍ତ୍ତା ହେଇଯିବେ। ସେ ଏପଟେ ବିଷ୍ଣୁ, ସେପଟେ ଶିବ, ଥୋଇଦେଲେ ଦି ପଟେ ଦିଟା ଯାକ ଥୋଇଦେଲେ। ଏଥର କାହାକୁ ପୂଜା କଲେ? ଦୁର୍ଗା ମାଙ୍କୁ। ମଙ୍ଗଳବାର ଆଣିଛନ୍ତି, ଭାରି ଖୁସି, ମାଙ୍କୁ ପୂଜା କରିବା ସବୁବେଳେ। ଦେଖ, ଶିବ ମନ୍ଦିରକୁ ଯାଇଛୁ ସମସ୍ତେ ଟି? ଶିବ ମନ୍ଦିର ଯାଇଛ ଟି? ଆଗ କାହାକୁ ମୁଣ୍ଡିଆ ମାର ଶିବ ମନ୍ଦିର? ଦେଖିବା କିଏ କହିପାରିବ। ଶିବ ମନ୍ଦିରକୁ ଗଲେ କାହାକୁ ମୁଣ୍ଡିଆ ମାର? ବୃଷଭକୁ। ତାପରେ ଏଇ ତ ଅସୁବିଧା କଥା, ମା ମାନେ ମୋଟେ ଶିଖେଇ ନାହାନ୍ତି ତମର, ତମ ମା ମାନେ ମୋଟେ ଶିଖେଇ ନାହାନ୍ତି। ଆଗ ଗଲେ ଶିବ ମନ୍ଦିରକୁ ଗଣେଶଙ୍କୁ ଖୋଜିକି ମୁଣ୍ଡିଆ ମାରିବ। ପ୍ରଭୁ ଗଣେଶଙ୍କୁ ଖୋଜିକି ମୁଣ୍ଡିଆ ନ ମାରିଲେ ଶିବ କିଛି ଶୁଣିବେନି ତମ କଥା। ମନେ ରଖ ସମସ୍ତେ। କାହାକୁ ମୁଣ୍ଡିଆ ମାରିବ? ପ୍ରଭୁ ଅଗ୍ରପୂଜ୍ୟ ଗଣଦେବ ନା ନାଇଁ? ଶିବ କହିତେ ସବୁ ଗୁରୁମାଙ୍କୁ ପଚାରିବ କାହିଁକି ଗଣେଶକୁ ମୁଣ୍ଡିଆ ମାରିବା। ସେ ଗୁରୁମାଙ୍କୁ ପଚାରିବ, ବଢ଼ିଆ କଥା କହିବେ। ପଛ ମନ ନଥିବ, ନହେଲେ ତମେ ସବୁ ବ୍ୟସ୍ତ ହେଇ ପଡ଼ିବ। ଯାହା ହଉ, ଆଗ କାହାକୁ ମାରିବ? ଗଣେଶ। ତାପରେ କାହାକୁ ମାରିବ ଆସିକି? ନା, ବୁଲି ଆସିବ, ମା ପାର୍ବତୀ ଥିବେ, ଦେଖିବ ଏମିତି ବୁଲି ଆସିବ, ବାଁ ପଟେ ଥିବେ ମା ପାର୍ବତୀ, ତାଙ୍କୁ ମୁଣ୍ଡିଆ ମାରିବ। ତାପରେ ଆସିବ ଶିବଙ୍କୁ ମୁଣ୍ଡିଆ ମାରିବ, ତାହେଲେ ଶିବ ଶୁଣିବେ। ଏଇଟା ହଉଛି ଶିବ ପୁରାଣରେ ଅଛି, ବୁଝିବା ନାଇଁ? ହଁ, ତାପରେ କାର୍ତ୍ତିକ ଅଛନ୍ତି, ବୁଲିକି ଆସିବ। କାର୍ତ୍ତିକ, ଗଣେଶ ଅଛନ୍ତି, ପ୍ରଭୁ କାର୍ତ୍ତିକ ଅଛନ୍ତି, ବୁଲିକି ଆସିବ। ଯାହା ହଉ, କିନ୍ତୁ ଏଇଟା ନିଶ୍ଚିତ ରୂପେ କରିବ। କିନ୍ତୁ ଏବେ ଆମେ କାହାକୁ ପାଇଛନ୍ତି? ଇଏ ଲୋକଟି ମା ଦୁର୍ଗାଙ୍କୁ, ପାର୍ବତୀଙ୍କୁ ପାଇଛନ୍ତି। ଭାରି ଖୁସି, ତାଙ୍କ ଘର ଏକଦମ ଭାରି ଖୁସି ହେଲା। ଯାହା ହଉ ମଙ୍ଗଳବାର ଆସିଛନ୍ତି, ପୂଜା ଚାଲିଲା, ତାଙ୍କ ଘରକୁ ସମସ୍ତେ ଡାକିଲେ। କିନ୍ତୁ ଆମେ ଆଜି କେତେ ଡାକିଛନ୍ତି, ମା ମାନେ ଖୁସି ଅଛନ୍ତି, ଭାରି ପରିବାର ଖୁସି ଅଛନ୍ତି। ମୋତେ ବି ସାମିଲ କରିଦେଇଛନ୍ତି ଡାକି, ମୁଁ ବି ଭାରି ଖୁସି। କହିଲି ଯାହା ହଉ ମୋ ପିଲାମାନେ ଯାଇ ଦେଖିଦେବି ତ ଅଧିକ ମୋର ନା, ଯାହା ହଉ। ମୁଁ ସେଠୁ ସେ ଆସିଲେ, ପୂଜା କଲେ, ବୁଝା ନାହିଁ? ଯେତେବେଳେ ପୂଜା କଲେ, ଧୂପକାଠି ଲଗେଇଲେ, ଏ ଯେଉଁ ଧୂପକାଠି ଦେଖିବା ନାହିଁ, ଦୀପ ଧୂପକାଠି ଲଗେଇଲେ, ସେ ଧୂପକାଠି ଲଗେଇଲେ, ତାଙ୍କ ଘର ଝରକା କୁଆଡ଼େ ବନ୍ଦ କରିଦେଲେ, କାଳେ କିଏ ଦେଖିବ। ଏଇ ସମୟରେ କ'ଣ ହେଲା, ଏଇ ଯେଉଁ ଧୂପ ଧୂଆଁଟା ଯାଇକି ଏପଟକୁ ଗଲା। ସେ ଯେତିକି ଘୁଞ୍ଚଉଥାନ୍ତି, ଏଇ ଯୋଉ ଧୂପକାଠି ଧୂଆଁଟା ଏପଟକୁ ଯାଉଥାଏ। ଏପଟେ କୋଉ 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 ଠାକୁର ଅଛନ୍ତି? ବିଷ୍ଣୁଙ୍କୁ ଆସି ନେଇଗଲେଣି ଆରପଟକୁ, ଶିବ ଅଛନ୍ତି ଏପଟେ। ସେ କହିଲେ, ଆରେ ହେ, ମୁଁ ଯେତେବେଳେ ଇଏ କ'ଣ ହଉଛି ଲକ୍ଷ୍ୟ କରିଛନ୍ତି, 15 ଦିନ ମାସେ ପରେ ଗଲା ପରେ ଦେଖିଲେ ଯେତେ ଧୂପକାଠି ଲଗାଉଛନ୍ତି ସବୁ ଧୂଆଁ ଗୁଡ଼ାକ ଏପଟକୁ ଆସୁଛି। କହିଲେ, ଆରେ ସେଇଟା ମୁଁ ଲକ୍ଷ୍ୟ କରିନି କେବେ। ଆଉ ଏ ଯେତେବେଳେ ବିଷ୍ଣୁଙ୍କୁ ପୂଜା କରୁଥିଲି ଆଉ କୁଆଡ଼େ ଯାଉଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଶିବଙ୍କୁ ପୂଜା କଲି, କିନ୍ତୁ ବୋଧେ ବିଷ୍ଣୁ ଆଡ଼େ ପଳଉଥିଲା। କିନ୍ତୁ ଶିବ ଭାବୁଛି, ଆରେ ମୋତେ ପୂଜା କରି ତାକୁ କ'ଣ ଧୂପ ଦଉଛି, ସେଇଥିପାଇଁ ବୋଧେ ରାଗିଲେ। ମା ପାର୍ବତୀ କ'ଣ ଶୁଣିବେ ମୋ କଥା? ନା, ଇଏ ଶିବ ସବୁ ଯାକ ଧୂପକାଠି ନେଇଯାଉଛି, ସବୁ ଧୂଆଁ ସେଇଠି ଯାଉଛନ୍ତି। ଗୋଟେ କାମ କରିବି। ସବୁଆଡ଼େ ଅନେଇଲେ, 2-4 ଦିନ ଗଲା, ଧୂଆଁ ଗୁଡ଼ାକ ଯାଉଛି ଏପଟକୁ, ଧୂପକାଠି ଧୂଆଁ। ସିଧା କ'ଣ କଲେ, ତାଙ୍କ ପାଖେ ରୁମାଲଟା ଥିଲା, ବାହାର କଲେ ରୁମାଲଟି, ଭିଡ଼ିକି ସାଙ୍ଗେ ସାଙ୍ଗେ ରୁମାଲଟି ବାହାର କଲେ। କୁଆଡ଼େ ଗଲେ ଶିବ? ଆସିଲେ, ତାଙ୍କ ମୁହଁରେ ଗୋଟେ ବାନ୍ଧି ଦେଲେ, ଜବରଦସ୍ତ, ଗୋଟେ ଜବରଦସ୍ତ ବାନ୍ଧିଦେଲେ। କାହା ମୁହଁରେ ବାନ୍ଧିଦେଲେ? କ'ଣ ପାଇଁ ବାନ୍ଧିଲେ? ଧୂଆଁ ଗୁଡ଼ାକ ଇଏ ନେଇ ଯାଉଛନ୍ତି ସବୁ ଜାଗା ଧୂଆଁ। ଯେମିତି ପିଲେ ବାନ୍ଧି ଦେଇଛନ୍ତି ଶିବଙ୍କ ମୁହଁରେ, ଯେମିତି ବାନ୍ଧି ଦେଇଛନ୍ତି, ଭଗବାନ ଶିବ ସିଧା ଠିଆ ହେଇଗଲେ। ଆଶ୍ଚର୍ଯ୍ୟ ହେଇଗଲେ ଶିବ। କହିଲେ, କ'ଣ ମାଗୁଛୁ ତୁ, ମାଗ ମତେ। ସେ ଆଶ୍ଚର୍ଯ୍ୟ ହେଇଗଲେ କି କ'ଣ ଇଏ? ଆରେ ମୁଁ ତ ଶିବଙ୍କୁ ମୋଟେ ପୂଜା ବି କରୁନି, ତାକୁ ଥୋଇ ଦେଇଛି ଯାଇକି କୋଉଠି ଥୋଇଛି? ଆଲମାରି ଭିତରେ। ଏପଟେ ଦୁର୍ଗା ମାଙ୍କ ସିଧା ବାହାରିଗଲେ। କହିଲେ, କ'ଣ ମାଗୁଛୁ କହ, ତୋର ଆଉ କିଛି ଅସୁବିଧା ନାହିଁ। ସେଇ ଦିନଠାରୁ ତା ଘରେ ଆଉ କୌଣସି ଅସୁବିଧା ବିଲେ ରହିଲା ନାହିଁ। ଯାହା କଲେ ସେ ଭଲ ହେଇଗଲା। ସବୁଦିନ ସେ ମୁଣ୍ଡିଆ ମାରିବେ। କହିଲେ, କ'ଣ ଏମିତି ହେଲା କି? ତାକୁ ଯୋଉ ବାନ୍ଧିଦେଲେ ବୋଲି, ଯୋଉ ବାନ୍ଧିଦେଲେ ବୋଲି କି ନା ଆଉ କ'ଣ ପାଇଁ?
ପାର୍ବତୀ ମାଙ୍କୁ ଦେଇ ପୂଜା।
ପାର୍ବତୀ ମା ପୂଜା କରିବା ତ ସିଏ ଶିବ କାହିଁ ପୁଣି ଆସିଲେ? ମୁଁ ସେଇଟା ବି ଭାବୁଥିଲି ବେଳେ କ'ଣ ହେଇଥିବ ବୋଲି ଭାବୁଛ? ଆଁ, କ'ଣ ଭାବୁଛ? ତାଙ୍କର ବିଶ୍ୱାସ ହେଲା ଇଏ ମୂର୍ତ୍ତି ନୁହଁ, ଇଏ ହଉଛନ୍ତି ଜଣେ ଜୀବନ୍ତ। ନହେଲେ ଇଏ ନିଶ୍ୱାସରେ କ'ଣ ନେଉଛନ୍ତି? ଆମେ ଭାବୁଛୁ କି ମୂର୍ତ୍ତିଟା ନିଶ୍ୱାସରେ ନେବ। ଯୋଉ ଦିନ ପର୍ଯ୍ୟନ୍ତ ଭାବିଲେ ସେ ମୂର୍ତ୍ତିଟା ହଉଛି ଜୀବନ୍ତ ମୂର୍ତ୍ତି, ସିଏ ସେଇ ଧୂପ ଗୁଡ଼ିକ ସିଏ ନେଇଯାଉଛନ୍ତି, ଯେତେବେଳେ ଜୀବନ୍ତ ବୋଲି ବିଶ୍ୱାସ କରିଗଲେ, ସେତେବେଳେ ସିଏ ପ୍ରକଟିତ ହେଇଗଲେ। ସେଥିପାଇଁ ଭଗବାନ କହନ୍ତି, ଯେତେବେଳେ ମୋତେ ଫଟୋ ବୋଲି ଭାବିଛ, ମୁଁ ଫଟୋ ହେଇକି ରହିଯିବି। ଯେତେବେଳେ ମୋତେ ଭାବିବ ମୁଁ ଭଗବାନ ସତ୍ୟସାଇ, ମୁଁ ଭଗବାନ ଶ୍ରୀରାମ, ମୁଁ ଭଗବାନ ଶିବ, ସେତେବେଳେ ଭଗବାନ ତୁମ କଥା ସାଙ୍ଗେ ସାଙ୍ଗେ ଶୁଣିବେ, ସାଙ୍ଗେ ସାଙ୍ଗେ ଶୁଣିବେ। ତେଣୁ ଏଇ କଥା ଭଗବାନ କହିଲେ, ଆରେ ଆମେ ବିଶ୍ୱାସ କରିବା, ସେମିତି ବିଶ୍ୱାସ କରିବା ଯେ ସିଏ ହେଉଛନ୍ତି ଜୀବନ୍ତ। କୌଣସି ମୂର୍ତ୍ତିଟା ଗୋଟେ ପଥରର ମୂର୍ତ୍ତି, ମାଟିର ମୂର୍ତ୍ତି ନୁହଁ, ଇଏ ଫଟୋ ନୁହଁ, ଇଏ ହେଉଛି ଜୀବନ୍ତ, ଇଏ ହେଉଛି ଜୀବନ୍ତ। ଭଗବାନ କେଡ଼େ ସୁନ୍ଦର ଭାବରେ, କେଡ଼େ ସୁନ୍ଦର ଭାବରେ ଯେତେ ଜୀବନ୍ତ ବୋଲି ଭାବୁଥିଲେ। କାଲି ଗଲା କାଲି ଗୋଟେ ଜାଗାରେ ହଉଥିଲା ମଧ୍ୟ, ଏଇ ଆମର ବିଡିଏ କଲୋନୀ ପାଖରେ ହଉଥିଲା, ବୁଝିଲେ? ସେ ଗୋଟେ ବଢ଼ିଆ କଥାଟେ କହିଲେ। କହିଲେ, ସେଇ କଥାଟା ମୁଁ ତୁମକୁ ଉଦ୍ଧାର କରୁଛି। ସେ କାଲି ବଢ଼ିଆ କଥାଟେ ଯାହା ଘରେ ହଉଥିଲା, ସେ ବାପା ଜଣକ କହିଲେ। ମୁଁ କହିଲି, ଆଜ୍ଞା ଆପଣଙ୍କୁ ଟିକେ ମୁଁ ମୁଣ୍ଡିଆ ମାରେ, ତାପରେ ଅନ୍ୟ କଥା ଯାଉଛୁ। କ'ଣ ସେ କହିଲେ ବଢ଼ିଆ କଥାଟେ। ତାଙ୍କ ପୁଅଟିଏ ଯେତେବେଳେ ବର୍ଷେ ହେଇଥିଲା, ବର୍ଷେକର ହେଇଥିଲା, ତାର ଗୋଟିଏ ମାନେ ପେଟରେ ଏମିତି ହେଲା ଯେ ଡାକ୍ତର କହିଲେ ଇଏ ଆଉ 6 ମାସ ପରେ ଆଉ ବଞ୍ଚିବ ନାହିଁ। ସେ କୋଉଠୁ ଶୁଣିଥିଲେ, କୋଉଠୁ ଯାହା ଶୁଣିଥିଲେ, ସେ ଆସିଲେ, ବାବାଙ୍କର ଗୋଟେ ଛୋଟିଆ ଫଟୋଟେ ଧରିଥିଲେ ପକେଟରେ। ଡାକ୍ତର ଯାଇକି ପହଞ୍ଚିଲେ। ସେ ଆଗ ଗଲେ ହାଇଟେକ୍ ଯାଇଥିଲେ, ଭୁବନେଶ୍ୱର ହାଇଟେକ୍ ଯାଇଥିଲେ, ତାପରେ ସମ୍ ଯାଇଥିଲେ, ଏମିତି ବୁଲିଲେ। ଡାକ୍ତର କହିଲେ, କ'ଣ କରିବା, ଇଏ ହବନି, ବର୍ଷେକର ପିଲାଟିଏ କ'ଣ ହବ, ୟାକୁ ଅପରେସନ୍ ବି କରିହବନି। ସେ ଯେଉଁଦିନ ଯାହା ହଉ ବର୍ଷେ ଦେଢ଼ ବର୍ଷ ପରେ ଯେତେବେଳେ ଅପରେସନ୍ କରିବାକୁ ଯିବା ଚିନ୍ତା କଲେ, କହିଲେ ଇଏ ସକ୍ସେସ୍ ନୁହଁ ମୋଟେ, ପିଲାଟା ବଞ୍ଚିବ କି ନାହିଁ ଆମେ କହିପାରିବୁନୁ, ଆପଣ ଲେଖିଦିଅନ୍ତୁ, ଆମେ ଅପରେସନ୍ କରିଦେବୁ। ସିଏ କହିଲେ, ଆଜ୍ଞା ଯେତେବେଳେ ଅପରେସନ୍ ଆପଣ କରିବେ ମୋତେ ଟିକେ, ଏବଂ ବେଡ୍ ପାଖରେ କହିଲେ ବାବାଙ୍କର ଫଟୋଟି, ମୁଁ କ'ଣ କଲି ତାର ଆଉ କ'ଣ କରିବି, ଫଟୋଟି ତ ମୋ ପାଖରେ କିଛି ନାହିଁ, ତା ତଳେ କି ରଖିଦେଲି ଫଟୋଟି। ଡାକ୍ତର ମୋତେ କହୁଛନ୍ତି, କ'ଣଟା ରଖିଲ? ମୁଁ ବାବାଙ୍କ ଫଟୋଟି ତାଙ୍କ ତଳେ ରଖିଦେଲି। ମୁଁ କହିଲି, ପ୍ରଭୁ ତମେ ଯଦି ବଞ୍ଚେଇବ ବଞ୍ଚେଇବ ତ ଡାକ୍ତର ମନା କରୁଛନ୍ତି। ଏବଂ ସେ ଅପରେସନ୍ ସକ୍ସେସ୍ ହେଲା। କାଲି ମଧ୍ୟ ପିଲାଟି ଆସିକି ବସିଥିଲା ବାଲ ବିକାଶ। ଗଲା କାଲି ମଧ୍ୟ ପିଲାଟି ବାଲ ବିକାଶରେ ବସିଥିଲା। ସେ ବଡ଼ ତମ ଭଳିଆ ମଧ୍ୟ ବଡ଼ ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ ବଢ଼ିଆ ଭାବରେ ଅଛି, ବାଲ ବିକାଶ ଅଛି, ସ୍କୁଲ ଯାଉଛି, ସବୁ କଥା ହେଉଛି। ତେଣୁ ଯେତେବେଳେ କ'ଣ କହିଲେ ସେ କାଲି ଏକ୍ଜାକ୍ଟ କହିଲେ, ଯେତେବେଳେ ମୁଁ ବିଶ୍ୱାସ କଲି ସେଟା ଫଟୋ ନୁହଁ, ସେଟା ହେଉଛନ୍ତି ଈଶ୍ୱର, ସିଏ ହିଁ ମୋ ପିଲାକୁ ରକ୍ଷା କରିବେ, ସେତେବେଳେ ଅପରେସନ୍ ସକ୍ସେସ୍। ଏବଂ ସେ ପିଲାଟି ଆଜି ପର୍ଯ୍ୟନ୍ତ ତୁମର ବାଲ ବିକାଶ ମନ୍ଦିରରେ ଦେଖା ହେଇଥିବ, ଯେଉଁ ଫଙ୍କସନ୍ ଚାଲିଥିଲା, ଏବେ ବି ଆସିଲେ ଦେଖାଯିବ, ମନ୍ଦିରରେ ଦେଖିପାରିବ ସେ ପିଲାଟିକୁ ଆରାମରେ। ତମ ଭଳିଆ ଯିଏ ଡାକ୍ତର କହୁଥିଲେ ବର୍ଷେ ପରେ କ'ଣ ହବ କହିହେବନି, ସେ ବର୍ତ୍ତମାନ ମଧ୍ୟ ପାଠ ପଢୁଛି, ବାଲ ବିକାଶ ଆସୁଛି। କାଲି ମଧ୍ୟ ସେଠି ବସିଥିଲା, ବଢ଼ିଆ ଭାବରେ ବସିଥିଲା। ତେଣୁ ଇଏ ହେଉଛି ବିଶ୍ୱାସ କଥା। ତେଣୁ ଆମେ ସେମିତି ପିଲାମାନେ, ଆମେ ତ ଆଉ ଭଗବାନ ପାଖକୁ ଯିବା ନାହିଁ। ଆମ ଘରେ କୋଉ ଭଗବାନ ଅଛନ୍ତି? ହଁ, ଭେରି ଗୁଡ୍, ଭେରି ଗୁଡ୍। ତା ପାଇଁ ଗୋଟେ ତାଳି କର, ବଢ଼ିଆ କଥା କହିଲା। ଘରେ କୋଉ ଭଗବାନ ଅଛନ୍ତି? ମାତା ପିତା ଅଛନ୍ତି, ସିଏ ହଉଛନ୍ତି ଆଗ ଭଗବାନ। ତାଙ୍କୁ ଦୃଢ଼ ବିଶ୍ୱାସ କରିବା। ବାପା ଯାହା କହିଲେ, ବାପା କହିଲେ ପୁଅ କି ଝିଅ ଆଜି ଖେଳିବାକୁ ଯିବନି, ମୁଁ ଯିବି ନାହିଁ, ସେ ବିଶ୍ୱାସ। ବାପା କାହିଁକି କହିଛନ୍ତି? ମୁଁ ଯିବି, ମୁଁ ଘରେ ବସିବି। ବୋଉ କହିଛନ୍ତି ପୁଅ ଏହା କରିବୁ କି ଝିଅ ଏହା କରିବୁ, ମୁଁ ଏହା ହିଁ କହିବି କରିବି। ତାହେଲେ ଦେଖିବ ସେ ଦୃଢ଼ ବିଶ୍ୱାସ ଯେତେବେଳେ ହବ, ତମେ ଗୋଟେ ଭଲ ମଣିଷ ହେଇଯିବ। ଏବଂ କେବଳ ନୁହଁ, ଭଗବାନ କହିଛନ୍ତି।
ଭଗବାନ ସତ୍ୟସାଇ କହନ୍ତି, ଯିଏ ଯାହା ବାପା ମାଆଙ୍କୁ ପୂଜା କରୁଛି, ପୂଜା କରୁଛି ମାନେ କ'ଣ? ଧୂପ ଦୀପ ଦବ ହେଇକି ବୋଉ ଟିକେ ଠିଆ ହେଲୁ, ଧୂପ ବୁଲି ଚଳିବ, ବୁଲିଲେ ଧୂପ ବୁଲିବ ସବୁଦିନ ନାଇଁ। ବୋଉଙ୍କୁ କଥା ମାନିବାଟା ହେଉଛି ତାଙ୍କ ଧୂପ ଦୀପ। ବୋଉ ଆଉ କିଛି ମାଗନ୍ତିନି, ବାପା କିଛି ମାଗନା। ତମକୁ ମାଗନ୍ତି ସବୁଦିନ? ମାଗନ୍ତି? ଏ ଇଏ କ'ଣଟା ଖାଉଛୁ, ମାଗି ଖାଇଛୁ, ପଇସା ଦେ। ବାପା ମାଗିଛନ୍ତି କୋଉଦିନ? ମାଗିଛନ୍ତି? ଏ ତୋ ଚୁଟି କାଟିବାକୁ ନେଲି, ପଇସା 10 ଟଙ୍କା ତୁ ମତେ ଦେ। ବୋଉ କହିଛନ୍ତି କୋଉଦିନ? ବରଂ ଚୁଟି କାଟିକି 10 ଟଙ୍କା ସେଇଠି ଖର୍ଚ୍ଚ କରିଦେ, ଆଉ 10 ଟଙ୍କା ତମକୁ ଚିପ୍ସ ଖୁଆଇ ଦେଇଥିବେ। ବୋଉ କମ୍ ଚାଲାକି, ଇଏ କରିଦେଇଥିବେ। ତେଣୁ ଆମେ ବିଶ୍ୱାସ ଯଦି କରିବା, ଯେମିତି ଭଗବାନଙ୍କୁ ବିଶ୍ୱାସ କଲେ, ସେମିତି ଯଦି ବାପା ମାଙ୍କୁ ଦୃଢ଼ ବିଶ୍ୱାସ କରିବା, ସେ ହିଁ ଆମର ଠାକୁର, ସେ ହିଁ ଆମକୁ ସବୁ କଥା କରିଦେଇ ପାରିବେ। ବାବା କେତେ ଭଲ ପାଉଥିଲେ। ବେଳେବେଳେ ମା କହନ୍ତି, ଆମେ ପଡ଼ିଶା ଘର ପିଲାଟିଏ, କେତେ ପିଲା ଏଠି ବୁଲୁଛନ୍ତି, ଆମେ କେତେ ପିଲା ଆମେ ବସିଛେ। ପିଲା ଗୋଟେ ବଢ଼ିଆ କଥା ତମକୁ କହିବି। ଯେତେବେଳେ ବାବା ଯେତେବେଳେ ଛୋଟ ଥିଲେ, ମାତ୍ର 7 ବର୍ଷର ବାବା ଥିଲେ, ସେତେବେଳେ ତମମାନଙ୍କ ଭଳିଆ ପିଲାମାନଙ୍କୁ ଏକାଠି କରିକି ଭଜନ କରୁଥିଲେ। ତମମାନଙ୍କ ପିଲାମାନଙ୍କ ଭଳିଆ ଏକାଠି ସମସ୍ତେ କରିକି ସ୍କୁଲ ଗଲେ ଆଗ ଭଜନ କରୁଥିଲେ। ନାଇଁ ବସ, ଆସୁତୋଷ, ଆସୁତୋଷ, ବସିବା ଟିକେ ବସିବା। ତେଣୁ ଭଜନ କରୁଥିଲେ ପିଲାମାନଙ୍କୁ ନେଇକି। କ'ଣ ସେ ଭଜନ କରୁଥିଲେ? ଗାଁ ଲୋକ ଯେତେବେଳେ ଦେଖିଲେ ତାଙ୍କ ଗାଁରେ ହଇଜା, 1933 ମସିହା କଥା, 1933 ମସିହା, ବାବାଙ୍କୁ 7 ବର୍ଷ ହେଲା ବେଳକୁ 1933 ମସିହା ହେଇଥିଲା। ଉଣେଇଶହ କେବେ, ଉଣେଇଶହ କେବେ ଜନ୍ମ ହେଇଥିଲେ? 26 ମସିହା ଜନ୍ମ ହେଇଥିଲେ। 26 ମସିହା ଜନ୍ମ ହେଇଥିଲେ, 7 ବର୍ଷ ହେଲେ 33 ମସିହା କଥା। ଯେତେବେଳେ ରାସ୍ତାଘାଟ କିଛି ନଥିଲା, ଯେତେବେଳେ ହସ୍ପିଟାଲ ନଥିଲା, ସେତେବେଳେ ସବୁ ରୋଗ ସବୁ ହେଲା ହଇଜା। ସେଟା ଗୋଟେ ହଇଜା। ହଇଜା ହେଲେ ସେତେବେଳେ ସବୁ ଲୋକମାନେ ଗାଁରୁ ମରିଯାଉଥିଲେ। ଇଏ 7 ବର୍ଷ କ'ଣ କରିବେ? ଇଏ କ'ଣ ଡାକ୍ତର ହେଇଛନ୍ତି? କ'ଣ କରିବେ? କହିଲେ ପିଲାମାନଙ୍କୁ ସବୁ ଡାକିଲେ ସମସ୍ତ। ତାଙ୍କ ବାବାଙ୍କର ଜେଜେବାପା ବି ଥିଲେ। ଜେଜେବାପା ତାଙ୍କ ନାଁ କ'ଣ? କୋଣ୍ଡାମା ରାଜୁ। କୋଣ୍ଡାମା ରାଜୁ, ବଢ଼ିଆ। କୋଣ୍ଡାମା ରାଜୁ କହିଲେ, ସତ୍ୟ, କୁଆଡ଼େ ବାହାରି ଯାଇଛୁ ଘରୁ? ଇଆଡ଼େ ଇଆଡ଼େ, ହଇଜା ହେଇଛି, ମୋଟେ ଯାନି। ଅନ୍ୟ ପଡ଼ିଶା ଘର ପିଲାମାନେ, ଏଇ କୁଆଡ଼େ ତୁ ବାହାରୁଛୁ? ଚୁପ୍, ଘରେ ବସ। ସବୁ ଘରେ ବସିଲେ। କ'ଣ କରିବେ? ସବୁ ପିଲା ଯାହା ଯିଏ ଘରେ ବସିଲେ, କେହି ବାହାରିଲେନି, ହଇଜା ହେଇଛି। ବାବା ଦିନେ କ'ଣ କଲେ, ସନ୍ଧ୍ୟାବେଳେ ଯୋଉ ପାଖ ପଡ଼ିଶା ପିଲାମାନଙ୍କୁ, ପାଖ ପାଖ ପଡ଼ିଶା 2 4 ଜଣ ପିଲାଙ୍କୁ ଆଣିକି ଘରେ ବସେଇଲେ। କହିଲେ, ଆମେ ଏଇଠି ଭଜନ କରିବା। ସେଠୁ ଭଜନ କରୁ କରୁ ସେ ଗାଁ ଦାଣ୍ଡରେ ଟିକେ ଭଜନ କଲେ। ତାପରେ ଆଉ ଗୋଟେ ଦୁଇଟା ପିଲା ଆସିଲେ, ଏଇ ସେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଗଲେ। ପୁରା ଏଇ ସାଇକି ଯେତେବେଳେ ଭଜନ କରିକି ବୁଲି ଆସିଲେ, ସେ ଗାଁରେ ଯୋଉ ହଇଜାରେ ପ୍ରତ୍ୟେକ ଦିନ ସବୁଦିନ ଜଣେ ଦୁଇ ଜଣ ମରୁଥିଲେ, ସେଇଦିନଠୁ କେହି ଆଉ କାହାକୁ ରୋଗ ହେଲାନି, କୌଣସି ଲୋକ ମରିଲେନି। ଲୋକମାନେ ବୁଝିଲେ, ଆରେ ଏ ଭଜନକୁ କେତେ ଶକ୍ତି ଅଛି, ଏ ଭଜନର କେତେ ଶକ୍ତି ଅଛି ଯେ କୌଣସି ଡାକ୍ତର ବୈଦ୍ୟ କିଛି ଦରକାର ନାହିଁ। ଆଉ ଆମ ଗାଁରେ ହଇଜା ହେଲା ନାହିଁ। ସମସ୍ତେ ସେଦିନଠୁ ବାବାଙ୍କୁ ଡାକିଲେ, ବ୍ରହ୍ମଗୁରୁ ବିଡଲା ଗୁରୁ ଡାକିଲେ ଏବଂ ସବୁ ପିଲାମାନଙ୍କୁ କହିଲେ, ଘରେ ରହିଛି କ'ଣ, ସତ୍ୟ ଡାକୁଛି ଭଜନକୁ, ପଳା। ସେଇଦିନଠୁ ସତ୍ୟ କ'ଣ କଲେ? ଗାଁରେ ଭଜନ କଲେ। ଆମେ କେଡ଼େ ସୁନ୍ଦର ଭଜନ ଗାଉଥିଲେ, କେଡ଼େ ଆମେ ଭଗବାନଙ୍କୁ ଭଜନ ଗାଉଛେ, ବୁଝିଲେ? ଆମେ ଦେଖିବ ଅନ୍ୟାନ୍ୟ ଭଜନ ଶୁଣୁଛେ, ଅନ୍ୟାନ୍ୟ କାମ କରୁଛେ, ନାଇଁ, ଆମେ ବାଲବିକାଶ ଯେତେବେଳେ ଭଜନ ଯାଉଛେ, ଯେଉଁ ଭଜନ ଶିଖିକି ଆସିଥିବା, ଘରେ ସନ୍ଧ୍ୟାବେଳେ ଗାଇବା, ଘରେ ବୋଉଙ୍କୁ ଶୁଣେଇବା, ବାପାଙ୍କୁ ଶୁଣେଇବା, ଜେଜେଙ୍କୁ ଶୁଣେଇବା, ପଡ଼ୋଶୀଙ୍କୁ ଶୁଣେଇବା ବଡ଼ ପାଟିରେ। ଆମେ ଏଇ ଯେଉଁ ଆମେ ଆଜି ଆରାଧନା ମହୋତ୍ସବ କରୁଛେ ପିଲାମାନେ, ଏଇଟା ଗୋଟିଏ ସିମ୍ବଲ। ସବୁଦିନ ଏମିତି କରିହେବ ନାହିଁ। ଗୁରୁଜୀ ଗୁରୁମା ମାନେ ବହୁତ, ଗୁରୁମା ମାନେ ବହୁତ ପରିଶ୍ରମ କରିକି ପୁଣି ଆଣିଛନ୍ତି ସମସ୍ତେ। ଆଜି ଗୋଟେ ବଢ଼ିଆ, କିନ୍ତୁ ବର୍ଷକୁ ଆସୁ, ହଁ, ନାଇଁ, ଆସୁ ନା ପିଲାଟା ଆସୁ। ଗୁରୁଜୀ ଗୁରୁମା ମାନେ ତମକୁ ଡାକିକି ଆଣିଛନ୍ତି, ମାତ୍ର ଏଇଟା 5-6 ଦିନ ଚାଲିବ କି ନାହିଁ, ତାପରେ ପୁଣି 24 ତାରିଖ ହେଇଯିବ ଏଇ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ। ଏଇଟା ସରିଗଲା ଆମର ନା ଆଉ ଅଛି? ଆମକୁ ଏଇଟା ଅଭ୍ୟାସ କରିବା ପାଇଁ ଦେଇଛନ୍ତି। ଏଇଟାକୁ ଆମକୁ ଅଭ୍ୟାସ କରିବା ଯେ ଏଇ 6 ଦିନ ଆମେ ଯାହା ଶିଖିଲେ, ଆଜି ବଢ଼ିଆ ଭାବରେ ଲିଙ୍ଗାଷ୍ଟକମ ବୋଲିଥିବ, ହଁ ନା ବୋଲିଥିଲନି, ଭଜନ କରିଥିବ, ଅନ୍ୟାନ୍ୟ କଥା କରିଛ, ଶ୍ଲୋକ ଗାଇଛ, ସବୁଦିନ ସେଇଟା ଘରେ କରିବା, ପ୍ରାକ୍ଟିସ୍ କରିବା, ସବୁଦିନ ଘରେ କରିବା। ଫୋନଟା ଟିକେ।
କିନ୍ତୁ ସାଇରାମଙ୍କ ପାରାୟଣ ଥିଲା ମୋ ଘରେ, ସମସ୍ତେ ଆସିଥିଲେ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି ପାରାୟଣ ହେଲା। ଆଉ ଦେଖନ୍ତୁ, ସମସ୍ତଙ୍କ ପାଇଁ ଖାଦ୍ୟ ତିଆରି ହେଇଥିଲା, ଖଟା, ଭାତ, ଡାଲମା ଆଉ ସମସ୍ତେ ଖାଇକି ଗଲେ। ଏ ବିଭୂତି ପ୍ୟାକେଟ୍, ଏଇଟା ବିଭୂତି ପ୍ୟାକେଟ୍ ଆଉ ବାବାଙ୍କର ଫଟୋ ଆଉ ଏ ବହି ମୋ ପୁଅକୁ ଦେଇଛନ୍ତି। ଗୁରୁଜୀ ଗୁରୁମା ମାନେ ଆସିଥିଲେ ଆଉ ପାରାୟଣ କଲେ ଆଉ ତା ସହିତ ଏ ବହି ଦେଲେ। ଆଉ ବହୁତ ବଢ଼ିଆ ଭଜନ ବି ସବୁ ଗାଇଲେ, ବାବାଙ୍କର ଅନୁଭୂତି ସବୁ କହିଲେ। ଆଉ ମୁଁ ବି କିଛି ଅନୁଭୂତି କହିଛି, ଆପଣମାନେ ଶୁଣିବେ ଭିଡ଼ିଓରେ। ତ ବହୁତ ଭଲ ଲାଗିଲା। ଆଧ୍ୟାତ୍ମିକ ଉପରେ ସବୁ ଜିନିଷ ପିଲାମାନେ ଶିଖିବେ, ଜାଣିବେ ଆଉ ନିଜ ମନକୁ ବି କିଛି ମାନେ ଶାନ୍ତି ମିଳିବ ଆଉ ନିଜ ଘର ବି ପବିତ୍ର ପବିତ୍ର ଲାଗିବ। ତ ସବୁ ଜିନିଷରେ ବହୁତ ସକାରାତ୍ମକ ଚିନ୍ତାଧାରା ଅଛି ଏଥିରେ। ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ମାନେ ଗୋଟେ ଭଗବାନଙ୍କର ଗୋଟେ ଆରାଧନା। ଆଉ ବର୍ତ୍ତମାନ ଆରାଧନା ମହୋତ୍ସବ ଚାଲିଛି, ସେଥିପାଇଁ ଏସବୁ ଜିନିଷ ହେଉଛି ଘରେ ଘରେ ସମସ୍ତଙ୍କର। 5 ଦିନ ଏଇନା ଲାଗିକି ରହିବ ସମସ୍ତଙ୍କ ଘରେ ଦିନେ ଦିନେ। ତ ଆଜି ମୋ ଘରେ ଥିଲା। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ।